ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ହେଉଛି ଗୁପ୍ତେଶ୍ୱର। ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବା ଏହି ପୀଠରେ ପ୍ରତିଦିନ ଲାଗିଥାଏ ଭକ୍ତଙ୍କ ଭିଡ଼। ଦୁଇଟି ରାଜ୍ୟକୁ ସାବେରୀ ନଦୀ ସଂଯୋଗ କରୁଥିବା ବେଳେ ପାହାଡ଼ ଉପରେ ଅଛନ୍ତି ବାବା ଗୁପ୍ତେଶ୍ୱର। ବାବା ଗୁପ୍ତେଶ୍ୱରଙ୍କ ଗୁପ୍ତଲିଙ୍ଗ କେଉଁଠି ରହିଛି, ତାହା କାହାରିକୁ ଜଣା ନାହିଁ ବୋଲି କୁହାଯାଏ। ଗୁପ୍ତେଶ୍ୱରଙ୍କ ପୀଠରେ 8ଟି ଗୁମ୍ଫା ରହିଛି। ଏହି ପୀଠ ସହ ବହୁ ପୁରାଣ ଏବଂ ଇତିହାସ ଜଡ଼ିତ ବୋଲି କୁହନ୍ତି ଏଠାକାର ପୂଜକ। ଘଞ୍ଚ ଜଙ୍ଗଲ ଭିତରେ ଗୁପ୍ତେଶ୍ୱରଙ୍କ ପୀଠରେ ଜାଗର ପାଇଁ ଲାଗେ ଶ୍ରଦ୍ଧାଳୁଙ୍କର ଭିଡ଼। ଆସନ୍ତୁ ଖୋଜିବା ବାବା ଗୁପ୍ତେଶ୍ୱରଙ୍କ ଲିଙ୍ଗ ତଳେ ଥିବା ଗୁମ୍ଫାର ରହସ୍ୟ।
ବର୍ତ୍ତମାନ ଆମେ ଅଛୁ ଗୁପ୍ତେଶ୍ୱର ପୀଠର ପ୍ରଥମ ଦ୍ୱାରରେ। ଆପଣ ଦେଖିପାରୁଥିବେ, ଏ ହେଉଛି ଗୋଟେ ଗୁମ୍ଫା, ଯାହାକି ଏଇ ଗୁମ୍ଫା ସିଧାସଳଖ ପାହାଡ଼ ଭିତର ଦେଇ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ରହିଛି। ଆଉ ଏହାର ଭିତରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ରହିଛି, ଯାହାକି ପୂଜା ପାଉଛନ୍ତି। ଆସନ୍ତୁ, ଆମେ ମଧ୍ୟ ଏଇ ଗୁମ୍ଫା ଭିତରକୁ ଯିବା।
ଏଇଟା ଅଛି 200 କିଲୋମିଟର ଯାକୁ ଅଛି ଯେ ସେତେ ରାସ୍ତା ଯାଇ ହବ ନାହିଁ। ହଁ, 3-4 କିଲୋମିଟର ଯାଇ ହବ। ଏମିତି 100 ମିଟର ଭିତରେ ଯାଇ ହବ ଯେ ପୁରା ଘୋଷଡ଼ି ଘୋଷଡ଼ି କରି ଯିବାର ଅଛି ଶୋଇକିରି। ଭିତରେ ତ କାଲିଗାଇ, ବାଲିବନ୍ଧ, ଈଶ୍ୱର, ପାର୍ବତୀ, ହାତୀ, ଗଣେଶ, ବାଗଚାଲ, ଶିବଜେଠ, ବିଷ୍ଣୁ ସବୁ ରୁହନ୍ତି ଭିତରକୁ।
ପାହାଡ଼ ଉପରେ ଗୁମ୍ଫା, ଗୁମ୍ଫା ଭିତରେ ପୂଜା ପାଆନ୍ତି ବାବା ଗୁପ୍ତେଶ୍ୱର। ଗୁମ୍ଫାର ପ୍ରଥମ ଦ୍ୱାର ଭିତରକୁ ଗୁରୁଣ୍ଡି ଗୁରୁଣ୍ଡି କିଛି ବାଟ ଗଲା ପରେ ପଡ଼େ ବାବାଙ୍କ ଗୁପ୍ତଲିଙ୍ଗ। ଆଉ ଟିକେ ଆଗକୁ ଗଲେ ଦେଖିବାକୁ ମିଳେ ବହୁ ଦେବାଦେବୀଙ୍କ ପ୍ରତିମା। ପୂଜକଙ୍କ କହିବା ଅନୁସାରେ ଗୁପ୍ତେଶ୍ୱର ପୀଠରେ ଗୁମ୍ଫା ଭିତରେ 4 କିଲୋମିଟର ଯାଏଁ 8ଟି ଗୁମ୍ଫାରେ ପୂଜା ଅର୍ଚ୍ଚନା କରାଯାଏ। ଏସବୁ ଗୁମ୍ଫାରେ ରାମକୁଣ୍ଡ, ସୀତାକୁଣ୍ଡ, ପାତାଳୀ ଗଙ୍ଗା, ରାମପାଦୁକା ଭଳି ଅନେକ ସ୍ଥାନ ରହିଛି, ଯେଉଁଠାରେ ରାମାୟଣ ବର୍ଣ୍ଣିତ କାହାଣୀକୁ ଆଧାର କରି ମୂର୍ତ୍ତି ପୂଜା କରାଯାଏ। ଦୁରୁଆ ସମ୍ପ୍ରଦାୟର ଲୋକମାନେ ନିୟମିତ ପୂଜା କରୁଛନ୍ତି।
ଲୋକମାନେ ବହୁତ ସମାଗମ ହେଉଛି। ସେମାନେ ଭକ୍ତମାନେ ଆସିକି ଦର୍ଶନ କରିକି ଯାଉଛନ୍ତି। ଆଉ ଗୁରୁବାରଠୁ ଅଧିକ ଭିଡ଼ ହେବ। ଗୁରୁବାରଟା ସକାଳୁ ଯେମିତି ଆମର ସକାଳୁ ଯେମିତି ମଙ୍ଗଳ ଆରତୀ ହେବ, ସ୍ନାନ ମହାସ୍ନାନ ହେଲା ପରେ ମଙ୍ଗଳ ଆରତୀ ହେବ, ତାପରେ ଅନ୍ନ ଭୋଗ ହେବ, ତାପରେ ପୂଜା ରୀତି ଯେମିତି ଚାଲିବା କଥା ସେମିତି ଚାଲିବ। ଲୋକମାନେ ଭକ୍ତମାନେ ଆସିବେ, ସେମାନଙ୍କ ପୂଜା ହେବ।
ଗୁମ୍ଫାର ଚାରିଆଡ଼େ ଅନ୍ଧାର, କିନ୍ତୁ ଭିତର ଦୃଶ୍ୟକୁ ଦେଖିଲେ ଅନେକ ଆଶ୍ଚର୍ଯ୍ୟଜନକ ଚିତ୍ର ଦେଖିବାକୁ ମିଳେ। ପ୍ରତ୍ୟେକ ସ୍ଥାନରେ ଗୁମ୍ଫା ଭିତରେ ଆଜି ବି ପୂଜା କରୁଛନ୍ତି ଦୁରୁଆ ଜନଜାତି। କେଉଁଠି 200 ମିଟର ଗଭୀରରେ ଝରଣା ରହିଛି ଆଉ ଗଙ୍ଗା ପୂଜା ପାଉଛନ୍ତି ତ କେଉଁଠି ଶିବ ପାଉଛନ୍ତି ପୂଜା। ଯେଉଁମାନେ ବି ଏହି ଭିତରକୁ ଆସନ୍ତି, ସେମାନଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରବେଶ ଦ୍ୱାରର ଗୁମ୍ଫାରେ ଭିତରକୁ ଗଲା ପରେ ପ୍ରମୁଖ ଗୁପ୍ତେଶ୍ୱର ଲିଙ୍ଗ ଯେଉଁଠି ପୂଜା ପାଉଛନ୍ତି, ତା ପାଖ ଦେଇ ପଦାକୁ ବାହାରି ପାରିବେ। ଏପରି 8ରୁ ଅଧିକ ଗୁମ୍ଫା ରହିଛି, ଯାହାକି ବର୍ଣ୍ଣନା କରିବା କଷ୍ଟକର।
4 କିଲୋମିଟର ପରିଧି ଭିତରେ ରହିଛି ଅନେକ ଦେବାଦେବୀଙ୍କର ମୂର୍ତ୍ତି। ଇତିହାସ ପୃଷ୍ଠା ଭିତରେ ବର୍ଣ୍ଣନା କରାଯାଇଥିବା ଏଠିକାର କାହାଣୀକୁ ଲୋକାଲୋଚନକୁ ଆଣିବା ପାଇଁ ପ୍ରଶାସନ ମଧ୍ୟ ଅନେକବାର ପ୍ରୟାସ କରିଛି, କିନ୍ତୁ ସବୁକିଛି ରହିଛି ବିଫଳ। ବର୍ତ୍ତମାନ ଏହା ବାଦୁଡ଼ିମାନଙ୍କର ବସା ସାଜିଛି।
ଏଠି ମନସ୍କାମନା ପୂର୍ଣ୍ଣ କରବାଟା ବୋଲେ ଏଠି କାରିଗର ପାଖରେ ମାନସିକ କରିଛନ୍ତି 21ଟା ନଡ଼ିଆ, 50ଟା ନଡ଼ିଆ। ସେଟା କାହାକୁ ପୁଅ ଝିଅ ନଥିବ, କାହାକୁ ଚାକିରି ନଥିବ, କାହାକୁ ଧନ ସମ୍ପତ୍ତି ନଥିବ, କାହାର ଦିହ ସୁଖ ଶାନ୍ତି ନଥିବ, ସେମିତି ଲୋକ ଏଠି ମାନସିକ କରୁଛନ୍ତି।
ଗୁପ୍ତ ଅବସ୍ଥାରେ ରହିଥିବା ଏହି ଗୁମ୍ଫାର ରହସ୍ୟ କ'ଣ କାହାରିକୁ ଜଣା ନାହିଁ। ଯିଏ ବି ଆସୁଛନ୍ତି, ସମସ୍ତଙ୍କୁ ଆନନ୍ଦ ଲାଗୁଛି। କିନ୍ତୁ ଏହି ପୀଠର ଉନ୍ନତି ଲାଗି ଯଦି ସରକାର ଦୃଷ୍ଟି ଦିଅନ୍ତେ, ତେବେ ଏହା ଦେଶର ଏକ ବଡ଼ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇପାରନ୍ତା।
ଡିର୍ ପାର୍କ ଠାରୁ ଆରମ୍ଭ କରି ଆଲୋକୀକରଣ ଏବଂ ପାଣିର ସୁବିଧା, ଅନେକ କିଛି ପ୍ରତିଶ୍ରୁତି ଅଜାଡ଼ି ଦେଉଛନ୍ତି, କିନ୍ତୁ ବାସ୍ତବ ଚିତ୍ରକୁ ଦେଖିଲେ ସବୁକିଛି ପାଣିର ଗାର ଭଳି ଲାଗୁଛି। ଏସବୁ କ'ଣ ଇଚ୍ଛା ଶକ୍ତିର ଅଭାବ ନା ଗୁପ୍ତେଶ୍ୱର ବାବାଙ୍କର ଗୁପ୍ତର କଥା, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୁପ୍ତେଶ୍ୱରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଚଳଚଞ୍ଚଳ କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ପୀଠ। ଜାଗର ପାଇଁ ଭୋଳାଶଙ୍କରଙ୍କ ପୀଠରେ ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟର ଶ୍ରଦ୍ଧାଳୁଙ୍କ ଭିଡ଼।
ଶ୍ରଦ୍ଧାଳୁ ପାହାଡ଼ ଉପରେ ବାବାଙ୍କ ଦର୍ଶନ ପାଇଁ ଆସୁଥିବା ବେଳେ ବେପାର ପଟା ଆଶାରେ ପସରା ମେଲି ବସିଛନ୍ତି ବ୍ୟବସାୟୀ। ସବୁଠାରୁ ବଡ଼ କଥା ହେଉଛି, ସବୁଠି ଫାଲ୍ଗୁନ ଅମାବାସ୍ୟା ଦିନ ଶିବରାତ୍ରି ବା ଜାଗର ପାଳନ କରାଯାଉଥିବା ବେଳେ ଗୁପ୍ତେଶ୍ୱରରେ 3 ଦିନ ଧରି ଜାଗର ପାଳନ କରାଯାଏ।
ଜାଗରରେ ଉପବାସ ରହି ମହେଶ୍ୱରଙ୍କ ପାଖରେ ଦୀପ ଜାଳନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ସବୁ ଶୈବପୀଠରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। ଏହି ଜାଗର ବା ଶିବରାତ୍ରି ପାଇଁ କୋରାପୁଟର ବାବା ଗୁପ୍ତେଶ୍ୱରଙ୍କ ପୀଠର ଭିନ୍ନ ପରିଚୟ ରହିଛି। ଏଠାରେ କାହିଁ କେଉଁ କାଳରୁ ଭିନ୍ନ ଏକ ପରମ୍ପରା ଚାଲି ଆସୁଛି। ଏଠାରେ ଦିନେ ନୁହେଁ, 3 ଦିନ ଧରି ଜାଗର ପାଳନ କରାଯାଏ। କେବଳ ଏହି ପରମ୍ପରା ନୁହେଁ, ଏହି ପୀଠର ଆଉ ଏକ ବିଶେଷତ୍ୱ ରହିଛି। କୁହାଯାଏ, ବର୍ଷକୁ ବର୍ଷ ବଢୁଛନ୍ତି ବାବା ଗୁପ୍ତେଶ୍ୱରଙ୍କର ଲିଙ୍ଗ। ଶିବରାତ୍ରିରେ ପାଟ ବେଶ ଓ ରୂପା ମୁକୁଟ ପିନ୍ଧାଇଲା ବେଳେ ଜଣାପଡ଼େ ବାବାଙ୍କ ଉଚ୍ଚତା।
ମହାପ୍ରଭୁଙ୍କର ମହାସ୍ନାନ ହେବ। ମହାସ୍ନାନ ହେଲା ପରେ ପାଟ ବେଶ ହେବ। ପାଟ ବେଶ ହେଲା ପରେ ରାତି 12ଟା ବେଳକୁ ମହାଶିବରାତ୍ରିଙ୍କର ହରିହର ଭେଟଟା ହେବ। ହରିହର ଭେଟ ସରିଲା ପରେ 12:30 ବେଳକୁ ମହାଦୀପ ଉଠିବ। ତାପରେ ରାତି ତମାମ ଲୋକ ଚାଲିଥିବେ ଆଉ ଦର୍ଶନ ଚାଲିଥିବ।
3 ଦିନ ଧରି ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ ଉପରେ ଗୁପ୍ତେଶ୍ୱରଙ୍କ ଜାଗର ପାଳନ କରାଯାଏ। ଶିବରାତ୍ରିର ପ୍ରଥମ ଦିନରେ ଦୁରୁଆ ଜନଜାତିର ପୂଜକ ବାବାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଦ୍ୱିତୀୟ ଓ ତୃତୀୟ ଦିନ ବ୍ରାହ୍ମଣମାନେ ପୂଜା କରନ୍ତି ଏବଂ ଦୁରୁଆ ପୂଜକମାନେ ସହଯୋଗ କରିଥାନ୍ତି। ସକାଳ 6ଟାରେ ହର ହର ମହାଦେବଙ୍କ ମହାସ୍ନାନ କରି ମଙ୍ଗଳ ଆରତୀ ହୁଏ। ପରେ ରୂପା ଭେଟି ଓ ସୁନାବେଶ କରାଯାଇ ବାବାଙ୍କ ପାଖରେ ଅନ୍ନ ଭୋଗ ଲାଗି କରାଯାଏ। ସାରାଦିନ ଏମିତି ରୀତିନୀତି ଚାଲିବା ପରେ ରାତି 9ଟାରେ ମନ୍ଦିରର ଦ୍ୱାର ବନ୍ଦ କରାଯାଏ। କିଛି ସମୟର ବ୍ୟବଧାନ ପରେ ପୁଣି ମହାପ୍ରଭୁଙ୍କୁ ମହାସ୍ନାନ କରି ମଙ୍ଗଳ ଆଳତୀ ହୁଏ। ପରେ ବିଭିନ୍ନ ବେଶରେ ସଜାଯାଇ ହରିହର ଭେଟ ହୋଇଥାଏ। ବାବା ଗୁପ୍ତେଶ୍ୱରଙ୍କ ପୀଠରେ ରାତ୍ର 12ଟାରେ ମହାଦୀପ ଉଠିଥାଏ। ଶିବରାତ୍ରି ପରଦିନ ମଧ୍ୟ ଏପରି ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥାଏ।
ଏଇଠି ଆସିଲେ ଟିକେ ମନଟା ଶାନ୍ତି ଲାଗୁଛି, ଭଲ ଲାଗୁଛି। ଗୁପ୍ତେଶ୍ୱରଟା ବହୁତ ସୁନ୍ଦର ଅଛି ଯେ, କିନ୍ତୁ ଟିକେ ପରିଷ୍କାର ପରିଚ୍ଛନ୍ନ ନାହିଁ। ଏଇଠି ଯାତ୍ରୀମାନେ ଆସିଲେ ମଧ୍ୟ ରହିବା ସୁବିଧା ନାହିଁ ଆଉ ପାଣି ସୁବିଧା ନାହିଁ ଟିକେ। ସେଥି ଏକା ଆଉ ଟିକେ ଅଧିକ ଡେଭଲପ୍ ହେଇଥିଲେ ଭଲ ଲାଗିଥାନ୍ତା ଆଉ।
ବହୁତ ଖୁସି ଲାଗୁଛି, କାହିଁକିନା ଏତେ ମଝିରେ ଆମେ ଯାଉଛୁ, ପୁଣି ପୋଲ ଫୋଲ କିଛି ନାହିଁ, ଜଷ୍ଟ ଗୋଟେ ନର୍ମାଲ ଗୋଟେ ପାତିଆ, ସେ ବାଉଁଶ ପାତିଆରେ ତିଆରି ହେଇଛି। ବହୁତ ବଢ଼ିଆ ଲାଗୁଛି, ବହୁତ ଏନ୍ଜୟ ଲାଗୁଛି ଆଉ ବହୁତ ଖୁସି ଆମେ ଅଛୁ ଠାକୁରଙ୍କୁ ଦର୍ଶନ କରିକି, କାହିଁକିନା ଶିବଙ୍କୁ ଦର୍ଶନ କଲୁ, ପୁରା ଗୁମ୍ଫା ଭିତରେ ଅଛନ୍ତି ଶିବ, ଗୁପ୍ତେଶ୍ୱର ଅଛନ୍ତି, ବହୁତ ବଢ଼ିଆ ଲାଗୁଛି।
ବାବା ଗୁପ୍ତେଶ୍ୱରଙ୍କ ପୀଠରେ ଜାଗର ଜାଳିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକଙ୍କ ଭିଡ଼ ଜମେ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ମନ୍ଦିର କମିଟି ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଏ। ରାଜ୍ୟର ସୀମାନ୍ତରେ ଏହି ପୀଠ ରହିଥିବାରୁ ସାବେରୀ ନଦୀ ପାର କରି ପଡ଼ୋଶୀ ରାଜ୍ୟର ବ୍ୟବସାୟୀଙ୍କର ଏଠାରେ ଭିଡ଼ ଜମେ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
200 ବର୍ଷର ପ୍ରାଚୀନ ଶୈବପୀଠ ହାବଳେଶ୍ୱର ପୀଠ। କେନ୍ଦୁଝର ଜିଲ୍ଲା ବୈତରଣୀ ନଦୀ କୂଳରେ ଅବସ୍ଥାପିତ ଏହି ପୀଠରେ ରହିଛି ଅନେକ ମହାତ୍ମ୍ୟ। ମାଟି ତଳୁ ଆବିଷ୍କାର ହୋଇଥିବା ହାବଳେଶ୍ୱର ଶୈବପୀଠକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ସେହିପରି ଆନନ୍ଦପୁର ପୌରାଞ୍ଚଳ 7 ନମ୍ବର ୱାର୍ଡସ୍ଥିତ ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହାଦେବଙ୍କ ପୀଠ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଭାବରେ ପ୍ରସିଦ୍ଧି ଲାଭ କରିଛି।
କେନ୍ଦୁଝର ଜିଲ୍ଲା ବୈତରଣୀ କୂଳରେ ପ୍ରାୟ 200 ବର୍ଷରୁ ଅଧିକ ସମୟ ଧରି ପୂଜା ପାଇ ଆସୁଛନ୍ତି ହାବଳେଶ୍ୱର ମହାଦେବ। ଏହି ଶୈବପୀଠକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ଲୋକକଥା ଅନୁସାରେ ଏକ ଗାଈ ନିୟମିତ ଆସି ମନ୍ଦିର ଥିବା ସ୍ଥାନରେ ପଶ୍ଚିମ ମୁହାଁ ହୋଇ ଠିଆ ହେଉଥିଲା ଏବଂ ତାର ସ୍ତନରୁ ଆପେ ଆପେ କ୍ଷୀର ଝରୁଥିଲା। ଏହା ଜଣାପଡ଼ିବା ପରେ ସେହି ସ୍ଥାନକୁ ଖୋଳାଗଲା ଆଉ ସେଠାରୁ ମହାଦେବଙ୍କ ଲିଙ୍ଗ ଆବିଷ୍କାର ହୋଇଥିଲା। ଜଣେ ସାଧୁ ଓ ଗ୍ରାମବାସୀଙ୍କ ସହଯୋଗରେ ନିର୍ମାଣ ହୋଇଥିଲା ହାବଳେଶ୍ୱର ପୀଠ। ତତ୍କାଳୀନ କେନ୍ଦୁଝର ରାଜା ମଧ୍ୟ ହାବଳେଶ୍ୱର ପୀଠକୁ ଆସି ପୂଜାର୍ଚ୍ଚନା କରୁଥିଲେ ଆଉ ଠାକୁରଙ୍କ ପାଇଁ 100 ଏକରରୁ ଉର୍ଦ୍ଧ୍ୱ ଜମି ଦାନ କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବୈତରଣୀ ନଦୀରେ ବାରମ୍ବାର ବନ୍ୟା ଆସୁଥିଲେ ବି ମହାଦେବଙ୍କ କୃପାରୁ ଏହି ଗାଁଟି କେବେ ବି ବନ୍ୟାର ଶିକାର ହୋଇନଥାଏ।
ବହୁତ ଦିନ ମନ୍ଦିର ଇଏ ପ୍ରାୟ ଦୀର୍ଘ 300-400 ବର୍ଷର ମନ୍ଦିର। ଆଉ ବର୍ତ୍ତମାନ ସେରକମ ପୂଜାପୂଜି ହେଉଛି, ବିଶେଷ ଭଲ ରକମ ପୂଜା ହେଇପାରୁନାହିଁ। ଠାକୁରଙ୍କର ବି ସରକାର ବି ସହାୟତା ଦେଇପାରୁନାହାନ୍ତି।
ଯେଉଁ ବିରାଟ ବିରାଟ ରୋଗୀମାନେ ବଡ଼ ବଡ଼ ମେଡ଼ିକାଲରୁ ଫେରନ୍ତି, ସିଏ ଏଠି ତାଙ୍କର ବାବାଙ୍କ ଦୟାରୁ, ମହାଦେବଙ୍କ ଦୟାରୁ ସେମାନେ ଭଲ ହୁଅନ୍ତି। ଏକ ଦ୍ୱିତୀୟ କଥା ହେଲା, ପୂଜା ଅର୍ଚ୍ଚନା ଯଦି ଭୁଲ ହୁଏ, ଏଠି ମଧ୍ୟ ନାଗଦେବତା ବାହାରିକି ସିଏ ଦର୍ଶନ ଦିଅନ୍ତି ଅନ୍ୟମାନଙ୍କୁ। ଯେଉଁ ଲୋକ ଜାଣନ୍ତି ଯେ ପ୍ରକୃତରେ ଏଠି ଯେ କିଛି ଅସୁବିଧା ହେଉଛି।
ଜିଲ୍ଲାର ଆଉ ଏକ ପ୍ରସିଦ୍ଧ ଶୈବପୀଠ ହେଉଛି ଆନନ୍ଦପୁର ପୌରାଞ୍ଚଳ 7 ନମ୍ବର ୱାର୍ଡସ୍ଥିତ ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହାଦେବଙ୍କ ପୀଠ। ଲୋକକଥା ରହିଛି, ଜଙ୍ଗଲରେ ଆଳୁ ଖୋଳୁଥିବା ଜଣେ ସ୍ଥାନୀୟ ବାସିନ୍ଦାଙ୍କ ଶାବଳ ମୁନରେ ହଠାତ୍ ଏକ ପଥର ବାଜିଥିଲା, ଆଉ ସେତେବେଳେ ମାଟିରୁ ଝରଝର ହୋଇ ରକ୍ତ ବାହାରିଥିଲା। ପରେ ସେହି ସ୍ଥାନକୁ ଖୋଳିବାରୁ ସେଠାରୁ ଶିବଲିଙ୍ଗ ଆବିଷ୍କାର ହୋଇଥିଲା। ତତ୍କାଳୀନ କେନ୍ଦୁଝର ରାଜାଙ୍କ ପାଖରେ ଏହି ଖବର ପହଞ୍ଚିବା ପରେ ସେ ସେଠାରେ ମନ୍ଦିର ତୋଳାଇଥିଲେ। ଉତ୍ତର ଦିଗରୁ ବାହାରିଥିବାରୁ ଏହି ମହାଦେବଙ୍କ ନାମ ଶ୍ରୀ ଶ୍ରୀ ଉତ୍ତରେଶ୍ୱର ଭାବେ ନାମିତ ହୋଇଥିଲା। ସ୍ଥାନୀୟ ଲୋକେ ଏଠାରେ ପୂଜା ପାଉଥିବା ମହାଦେବଙ୍କୁ ବେଶ୍ ବିଶ୍ୱାସ କରନ୍ତି। ମାନସିକ ରଖି ଏହି ପୀଠରେ ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ଏଠାରେ ବିଶ୍ୱାସ ରହିଛି।
ଏ ମନ୍ଦିରର ଏମିତି ଏକ କିମ୍ବଦନ୍ତୀ ଅଛି ଯେ ପୂର୍ବପୁରୁଷରୁ ଏ ପଣସ ଗଛରେ ଗୋଟେ ଜିନିଷ, ଆମର ବୁଢ଼ାପା ଯେତେବେଳେ ଥିଲେ, ଜେଜାପା, ସେତେବେଳେ ପଣସ ଗଛରେ ଜିନିଷ ଗୋଟେ ହେଇଥିଲା ଯେ ସେତେବେଳେ ସେ ପଣସ ନୁ ରାତିରେ ସେ ପଣସ ହାତରେ ଲାଗିଛି। ସକାଳୁ ଆସିକି ଜେଜେବାପା ଦେଖିଲା ବେଳେ ନା ପଣସ ହାତରେ ଲୋକଟି କେମିତି ଅଚାନକ ସେମିତି ଷ୍ଟେ ଭଳିଆ ରହିଛି, କିଛି ଜାଣି ହେଉନି। ସେ ଯେତେବେଳେ ଜେଜେବାପା ଆଣି ପାଦୁକା ଟିକେ ଛିଞ୍ଚି ଦେଲେ, ସେ ଲୋକଟି ଧଡ଼କିନା ସେଠି ଗଡ଼ି ପଡ଼ିଲା। ଏଇ ବି ଯେକୌଣସି ମୁହୂର୍ତ୍ତରେ ଯେ ଆମର ଏମାନେ ଯଜମାନ ଆସୁଛନ୍ତି, ଭକ୍ତଗଣ ଆସୁଛନ୍ତି, ସେମାନେ ଯେକୌଣସି ପୂଜା ଠାକୁରଙ୍କୁ ମାଗୁଛନ୍ତି, ସେମାନେ ପାଉଛନ୍ତି ବି ଏବଂ ଆଗକୁ ସେମାନେ ବହୁତ ତାଙ୍କ ଉପରେ ଭରସା କରୁଛନ୍ତି ବି।
ଦାୟିତ୍ୱ ନେବା ପାଖରୁ ମୁଁ ଆପ୍ରାଣ ଚେଷ୍ଟା କରିଛି କେମିତି ସବୁ ଜିନିଷ ଫୁଲଫିଲ୍ ହେଉ ବୋଲି। ବିଭିନ୍ନ ବିଭାଗକୁ ଏ ବାବଦରେ ମ୍ୟୁନିସିପାଲିଟି ଫୁନିସିପାଲିଟି ସମସ୍ତଙ୍କୁ କୁହାହେଇଛି। କିନ୍ତୁ ଦୁଃଖର ବିଷୟ, ଏଠି ହଜାର ହଜାର ଲୋକ ସମାଗମ ହେବା ମଧ୍ୟରେ ବି ରାସ୍ତା ଖଣ୍ଡିଏ ହେଇପାରିଲା ନାହିଁ, ଯଦ୍ୱାରା କି ଭକ୍ତମାନେ ଏଠିକି ଆସିବା ପାଇଁ ମାନେ ଚିନ୍ତା କରୁଛନ୍ତି ଯେ ଯିବି କି ନାହିଁ।
କେନ୍ଦୁଝର ଜିଲ୍ଲାର ଏହି ଦୁଇଟି ଶୈବପୀଠ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି। ପ୍ରତିବର୍ଷ ଶିବରାତ୍ରି ଅବସରରେ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ହାଟଡିହିରୁ କିଶୋର ଆଚାର୍ଯ୍ୟ ଏବଂ ଆନ୍ଦପୁରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ପ୍ରମୁଖ ଶୈବ ପୀଠଗୁଡ଼ିକ ମଧ୍ୟରୁ ଢେଙ୍କାନାଳ କପିଳାସ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ମହିମା ସୁଦୂର ପ୍ରସାରୀ। ଏହାକୁ ରାଜ୍ୟ ତଥା ଆନ୍ତଃରାଜ୍ୟରୁ ପ୍ରତିଦିନ ଶହ ଶହ ଭକ୍ତଙ୍କର ସମାଗମ ହୋଇଥାଏ। ବିଶେଷ କରି ଶ୍ରାବଣ ଏବଂ କାର୍ତ୍ତିକ ମାସରେ ମାତ୍ରାଧିକ ଭକ୍ତଙ୍କର ଭିଡ଼ ହୋଇଥାଏ। ଆଉ ମହାଶିବରାତ୍ରିରେ ପ୍ରାୟ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଜାଗର ଦୀପ ଜାଳିବାକୁ ଏଠାକୁ ଆସନ୍ତି। କପିଳାସ ଦଧିନଉତି ଶିଳାଲେଖ ଅନୁସାରେ ମନ୍ଦିର ରାଜା ଶ୍ରୀ ନରସିଂହ ଦେବ ଏହି ମନ୍ଦିର ନିର୍ମାଣ କରିଛନ୍ତି ବୋଲି ଲିପିବଦ୍ଧ ହୋଇ ରହିଛି।
କପିଳାସ ପାହାଡ଼ ଶିଖରେ ରହିଛି ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠ। ଏହା ସ୍ୱୟଂ ଆବିର୍ଭାବ ଲିଙ୍ଗ ଏବଂ ଏଥିରେ ଶକ୍ତି ବିଦ୍ୟମାନ ଥିବାରୁ ଚନ୍ଦ୍ରଶେଖର ଜୀଉଙ୍କ ଲିଙ୍ଗର ରଙ୍ଗ ଧଳା ବୋଲି ଗବେଷକମାନେ ମତ ଦିଅନ୍ତି। ସବୁ ଶିବ ମନ୍ଦିର ଚୂଳରେ ତ୍ରିଶୂଳ ଥିବାବେଳେ ଏଠାରେ ଅର୍ଦ୍ଧଚନ୍ଦ୍ର ପିନାକୀ ଶୋଭାବର୍ଦ୍ଧନ କରୁଛି, କାରଣ ଏହି ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଶାଳଗ୍ରାମ ବିଦ୍ୟମାନ ରହିଛି। ଏଠାରେ ଜାଗର ମହାଦୀପ ଉଠିବା ବେଳେ ହରିହର ଭେଟ ହୋଇଥାଏ। ମହାଶିବରାତ୍ରି ଦିନ ଏଠାରେ ଚାରି ବେଦ ଅନୁଯାୟୀ ପ୍ରତି ବେଦର ଚାରିଥର, ଏହିପରି ଚାରି ବେଦର 16 ଥର ପୂଜାନୀତି ହୋଇଥାଏ। ଷୋଡ଼ଶ ଉପଚାର ପୂଜା ପରେ ମହାରୁଦ୍ରାଭିଷେକ, ହରିହର ଭେଟ ପରେ ଭୋର 4:30ଟାରେ ମହାଦୀପ ଉଠିଥାଏ। ମନ୍ଦିର ବେଢ଼ାରେ ଚତୁଃପାର୍ଶ୍ୱରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦୀପ ଜାଳି ରାତି ଉଜାଗର ରହି ମହାଦୀପର ଦର୍ଶନ ଲାଗି ଅପେକ୍ଷା କରିଥାନ୍ତି।
ଏଠି ଆମର ବହୁତ ପ୍ରକାର ନୀତି ନିୟମ, ଷୋଡ଼ଶୋପଚାରେ ପୂଜା ହୁଏ। ତାପରେ ଠାକୁର ଯୋଗୀବେଶ ହୁଅନ୍ତି। ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ଚାରି ଥର ଚାରି ପହରରେ ଚାରିଥର ଚାରି ପ୍ରହର ପୂଜା ହୁଅନ୍ତି। ତେଣୁ ସେ ଦୃଷ୍ଟିରୁ ୟାର ଗୋଟେ ସ୍ୱତନ୍ତ୍ର ରହିଛି। ତେଣୁ ସେଇଥିଲାଗି ଏଠି ପୂଜା ସରିକିରି ଠାକୁରଙ୍କ ମହାଦୀପ ଉଠିଲା ବେଳକୁ ଇଏ ପାଖାପାଖି ଭୋର ହେଇଯାଏ।
ପ୍ରତିଦିନ ଭୋର 5ଟାରେ ପ୍ରଭୁଙ୍କ କବାଟ ଖୋଲାଯାଇ ଜୟମଙ୍ଗଳ ଆଳତୀ କରାଯାଏ। ଏହାପରେ କପିଳାସ ପାହାଡ଼ରୁ ନିର୍ଗତ ଶୁଦ୍ଧ ଶୀତଳ ଝରଣା ଜଳରେ 108 ଗରା ଜଳ ନେଇ ଠାକୁରଙ୍କ ସ୍ନାନ ସମାପନ ପରେ ସୂର୍ଯ୍ୟ ପୂଜା ହୋଇଥାଏ। ଗୁଡ଼, ଦହି ଓ ଛେନାରେ ସୂର୍ଯ୍ୟ ପୂଜା ନୀତି ସମାପନ କରାଯାଏ।
ବଲ୍ଲଭ ଭୋଗ ଲାଗି ପୁଳି ପିଠା ପ୍ରଭୁଙ୍କ ପାଖରେ ଲାଗି ହୁଏ। ସେହିପରି ଅପରାହ୍ନରେ ଖେଚୁଡ଼ି ଓ ଅନ୍ନ ଡାଲମା ଭୋଗ ହୁଏ। ରାତ୍ରି ଧୂପରେ ଅନ୍ନ, ପୁଳି ଏବଂ ଡାଲମା ଭୋଗ ଲାଗି ହୁଏ। ମନ୍ଦିର ବେଢ଼ାରେ ମା ପାର୍ବତୀଙ୍କଠାରେ ମଧ୍ୟ ସମାନ ଧୂପ ନୀତି ପାଳନ କରାଯାଏ।
ଜଳବାୟୁ ଜଳଟା ହେଉଛି ଭାରି ଆୟୁଷ୍ୟ ଆଉ ପାବନ, ଅତି ପବିତ୍ର। ପାଞ୍ଚଟି କୁଣ୍ଡ ଅଛି। ମନ୍ଦିର ଭିତରେ ଗୋଟିଏ କୁଣ୍ଡ ଅଛି, ତା ନାଁ ହେଉଛି ପୟମୃତ କୁଣ୍ଡ। ସେଇ କୁଣ୍ଡରେ ଠାକୁରଙ୍କର ନୀତି ନିଯୋଗ ହୁଏ। ସେ କୁଣ୍ଡରେ ଆଉ କେହି ଜଳ ଆଣିପାରିବେନି। ଠାକୁରଙ୍କ ବାସନ ପଶିବ, ଠାକୁରଙ୍କ ଗରା, ଠାକୁରଙ୍କ ରୂପା ଗରା, ସୁନା ଢାଳ ଏସବୁ ପଶିକିରି ସେ ବାହାରିବ। ସେଇଥିରେ ଠାକୁରଙ୍କର ନୀତି ନିଯୋଗ ହୁଏ।
କାର୍ତ୍ତିକ ଓ ଶ୍ରାବଣ ମାସ ସମେତ ମହାଶିବରାତ୍ରିରେ ବି କପିଳାସ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏସବୁ ଦେଖିଲା ପରେ ଗୋଟିଏ କଥା ମନକୁ ଆସୁଛି, ଯଦି ଆପଣଙ୍କ ଭିତରେ ବିଶ୍ୱାସ ରହିଛି ତେବେ ଆପଣ ଯେଉଁ ପୀଠକୁ ଯାଆନ୍ତୁ ନା କାହିଁକି, କେଉଁଠି ନା କେଉଁଠି ଆପଣ ଶିବଙ୍କ ମହିମାରେ ନିଜକୁ ହଜାଇ ଦେବେ। ମନସ୍କାମନା ପୂର୍ଣ୍ଣ ହେଉ ଅବା ନ ହେଉ, ମନର ବିଶ୍ୱାସ କିନ୍ତୁ ଦୃଢ଼ୀଭୂତ ହେଉ।